ଆଜି ଅପରାହ୍ନ 4ଟା 30ରେ 12 ବର୍ଷର ପୁଅ, ସପ୍ତମ କ୍ଲାସରେ ପଢୁଥିବା ସାଲଭିନ ନାଗ, ଦାମନଯୋଡ଼ି ଜିଲ୍ଲା କୋରାପୁଟ ଗ୍ରାମ ମରିଚାମାଲର ଝରନା ନାଗଙ୍କ ପୁଅ, ଗାଁ ନିକଟରେ ବେଆଇନ ପଥର ଖନନ ହେତୁ ପ୍ରାଣ ହରାଇଲେ। ବିନା ଅନୁମତିରେ ପଥର କୁଆରୀ ମାଲିକମାନେ ବିସ୍ଫୋରଣ କରିଥିଲେ, ଯାହା ନିଷେଧ ଏବଂ ଅବୈଧ ଅଟେ। ଯେତେବେଳେ ଏହି ବିସ୍ଫୋରଣ ଗୁଡ଼ିକ କରାଯାଏ, ସେତେବେଳେ ବା ପ୍ରିଲିମିନାରୀ ପ୍ରାଥମିକ ପଦକ୍ଷେପ ଗ୍ରହଣ କରାଯାଏ ନାହିଁ କିମ୍ବା ରାଜ୍ୟ ରାଜପଥଠାରୁ ମାତ୍ର 50 ମିଟର ଦୂରରେ ଜନସାଧାରଣଙ୍କୁ ସଂକେତ ଦିଆଯାଇନଥାଏ। ବାଳକଟି ତାଙ୍କ ସାଙ୍ଗଙ୍କ ସହ ସନ୍ଧ୍ୟା 4ଟା 30 ସମୟରେ ଗାଁ ନିକଟ ବ୍ରିଜ ଉପରେ ବୁଲିବାକୁ ଯାଇଥିଲେ, ଯେତେବେଳେ ଏହି ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ସେମିଳିଗୁଡ଼ା ଟାଉନ ପୋଲିସ ଏବଂ ଦାମନଯୋଡ଼ି ମଡେଲ ପୋଲିସ ଷ୍ଟେସନରେ ଅନୁସନ୍ଧାନ କରୁଛି ଏବଂ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଗ୍ରାମବାସୀ ଦାମନଯୋଡ଼ି ଓ ସେମିଳିଗୁଡ଼ା ରଜୁପଥି ରାସ୍ତା କ୍ଲବ ବା ବ୍ଲକ କରିଛନ୍ତି ଗ୍ରାମ୍ୟବାସୀ, ଯାହାଫଳରେ ଦୁଇ ପଟେ 100ରୁ 100 ଗାଡ଼ିରେ ପୁରା ଜାମ୍ ଲାଗିଯାଇଛି ଉଭୟ ପଟରେ। କୋରାପୁଟରୁ ବିଜୟ କୁମାରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।